ତୁମମାନଙ୍କର MIL ଏବଂ ପଲିଟିକାଲ ସାଇନ୍ସ MCQ question discussion ସରିଯାଇଛି। ଯେଉଁମାନେ ସେ କ୍ଲାସ୍ଟିକୁ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି ଏବଂ ସେ ଲିଙ୍କ୍ ମାଧ୍ୟମରେ ଭିଡ଼ିଓ ଗୁଡ଼ିକୁ ଦେଖ। ଆଜିର ଯେଉଁ ଟପିକ୍ଟା ମୁଁ ନେଇଛି, ସେ ଟପିକ୍ ବିଷୟରେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ଏଇ ପ୍ରତ୍ୟେକଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଏବଂ ଯାହାକି ତୁମେ ପ୍ରତ୍ୟେକଟି ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ଖାତାରେ ନୋଟ୍ ଡାଉନ୍ କରିଦେବ, ଯାହାକି ତୁମର ଆସୁଥିବା ଅପକମିଂ ଏକ୍ଜାମ୍ରେ ତୁମମାନଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ କରିବ। ଆମେମାନେ ଚେଷ୍ଟା କରିବୁ ତୁମମାନଙ୍କୁ ଏଇଭଳି MCQ ଦେବା ପାଇଁ ଏବଂ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଆଜିକା କ୍ଲାସ୍ଟିକୁ ଏନ୍ଜୟ କରି ପଢ଼ିବ। ତ ଷ୍ଟୁଡେଣ୍ଟସ୍, ଚାଲ ଆମେ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯେଟା ତୁମର ୟୁନିଟ୍ 1ର, ଯେଟା ତୁମର ଫାର୍ଷ୍ଟ ଟପିକ୍ ରହୁଛି ଅବ୍ୟବହିତ ଅନୁମାନ, ଇମିଡ଼ିଏଟ୍ ଇନଫରେନ୍ସରେ, ତ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ବହୁତ ଆବଶ୍ୟକ। ଏବଂ ଚାଲ ଦେଖିବା ପ୍ରଥମ ତୁମର କ୍ୱେଶ୍ଚନ୍ ତୁମର କ'ଣ ରହୁଛି କି ଆ ତର୍କ ବାକ୍ୟର ସମବର୍ତ୍ତନ କେଉଁ ତର୍କ ବାକ୍ୟ ହେବ? ତ ଆ ତର୍କ ବାକ୍ୟର ସମବର୍ତ୍ତନ କେଉଁ ତର୍କ ହେବ ତୁମେ ଜାଣିବାକୁ ହେଲେ କ'ଣ କରିବ? ତ ପ୍ରଥମେ ଅପସନ୍ ଦେଖ। ତୁମ ଅପସନ୍ ଦେଇଛି ଆ ତର୍କ ବାକ୍ୟ, ଦ୍ୱିତୀୟରେ ତୁମର ରହିଛି ଏ ତର୍କ ବାକ୍ୟ, ତୃତୀୟରେ ରହିଛି ତୁମର ଇ ତର୍କ ବାକ୍ୟ ଏବଂ ଚତୁର୍ଥରେ ଓ ତର୍କ ବାକ୍ୟ ଅଛି। ଯେହେତୁ ତୁମେମାନେ ଜାଣିଥିବ କି ଆ ତର୍କ ବାକ୍ୟଟା ତୁମର ଅସରଳ ସମବର୍ତ୍ତନ, ସେଥିପାଇଁ ଆ ତର୍କ ବାକ୍ୟର ସମବର୍ତ୍ତନ ତୁମର କ'ଣ ହେବ? ଥାର୍ଡ଼ର ଯେଉଁ ଅପସନ୍ଟି ଅଛି ଇ ତର୍କ ବାକ୍ୟଟି ହେବ। କ'ଣ ହେବ? ଇ ତର୍କ ବାକ୍ୟଟି ହେବ। ନୋଟ୍ ଡାଉନ୍ କରୁଥିବ, ବୁଝି ହେଉଛି କି ନାହିଁ? ତ କ'ଣ ରହିଲା? ଆ ତର୍କ ବାକ୍ୟର ସମବର୍ତ୍ତନ ଇ ତର୍କ ବାକ୍ୟ ହେବ। ତ ନୋଟ୍ ଡାଉନ୍ କରିବ। ତ ଦ୍ୱିତୀୟ କ୍ୱେଶ୍ଚନ୍ ତୁମମାନଙ୍କର କ'ଣ ରହୁଛି? ଏ ତର୍କ ବାକ୍ୟର ସମବର୍ତ୍ତନ କ'ଣ ହେବ? ଏ ତର୍କ ବାକ୍ୟର ସମବର୍ତ୍ତନ କେଉଁ ତର୍କ ବାକ୍ୟ ହେବ ବା କ'ଣ ହେବ? ତ ଏ ତର୍କ ବାକ୍ୟର ସମବର୍ତ୍ତନ ଜାଣିବାକୁ ହେଲେ ପ୍ରଥମେ ଅପସନ୍ ଗୁଡ଼ିକୁ ଆମେ ଦେଖିବା। ତ ଅପସନ୍ ଗୁଡ଼ିକ ତୁମର କ'ଣ ରହୁଛି? ପ୍ରଥମେ ତୁମର ରହୁଛି ଇ ତର୍କ ବାକ୍ୟ, ଦ୍ୱିତୀୟରେ ତୁମର କ'ଣ ରହୁଛି ନା ଆ ତର୍କ ବାକ୍ୟ, ତୃତୀୟରେ ତୁମର କ'ଣ ରହୁଛି ନା ଏ ତର୍କ ବାକ୍ୟ ଏବଂ ଚତୁର୍ଥରେ ତୁମର କ'ଣ ରହୁଛି? ଓ ତର୍କ ବାକ୍ୟ। ତ ଯେଭଳି ଆମେ ଆ ତର୍କ ବାକ୍ୟର ସମବର୍ତ୍ତନ ବାହାର କଲେ, ସେମିତି ଏ ତର୍କ ବାକ୍ୟର ସମବର୍ତ୍ତନ ମଧ୍ୟ ବାହାର କରିବା। ତ ତୁମମାନେ ଯେହେତୁ ଜାଣିଛ ଏ ତର୍କ ବାକ୍ୟ ଆମର କ'ଣ ହେଉଛି, ସେଟା ଆମର ସରଳ ସମବର୍ତ୍ତନ, ତ ସେଥିପାଇଁ ଏ ତର୍କ ବାକ୍ୟର ସମବର୍ତ୍ତନ ଆମର କ'ଣ ହେବ? ଥାର୍ଡ଼ ଯେଟା ଆମର ଅଛି ଏ ଅଛି, ତ ଏ ତର୍କ ବାକ୍ୟର ସମବର୍ତ୍ତନ ହେଉଛି ଏ ତର୍କ ବାକ୍ୟ। ବୁଝିହେଉଛି କି ନାହିଁ? ତ ନୋଟ୍ ଡାଉନ୍ କରୁଥିବ। ଏବଂ ତୃତୀୟରେ ତୁମର କ'ଣ ରହୁଛି ଦେଖ, ଇ ତର୍କ ବାକ୍ୟର ସମବର୍ତ୍ତନ କ'ଣ ହେବ? 3 ନମ୍ବର କ୍ୱେଶ୍ଚନ୍, ଇ ତର୍କ ବାକ୍ୟର ସମବର୍ତ୍ତନ କ'ଣ ହେବ? ତ ଯେଭଳି ଏ ତର୍କ ବାକ୍ୟ ଯେମିତି କହିଲ, ସେମିତି ଇ ତର୍କ ବାକ୍ୟର ଅପସନ୍ ଦେଖିବା। ତ ଇରେ ତୁମର ପ୍ରଥମ କ'ଣ ରହୁଛି? ଓ ତର୍କ ବାକ୍ୟ ଏବଂ ଦ୍ୱିତୀୟରେ ରହୁଛି ଏ ତର୍କ ବାକ୍ୟ ଏବଂ ତୃତୀୟରେ ରହୁଛି ଆ ତର୍କ ବାକ୍ୟ, ଚତୁର୍ଥ ରହୁଛି ଇ ତର୍କ ବାକ୍ୟ। ଯେହେତୁ ତୁମେମାନେ ଜାଣିଛ କି ଇ ତର୍କ ବାକ୍ୟଟା ତୁମର ସରଳ ସମବର୍ତ୍ତନ, ତ ସେହେତୁ କ'ଣ ହେବ ନା ସେଥିପାଇଁ ଇ ତର୍କ ବାକ୍ୟର ସମବର୍ତ୍ତନ ଇ ତର୍କ ବାକ୍ୟ ହୋଇଥାଏ। ବୁଝି ହେଉଛି? ଦେନ୍ ତାପରେ ଚତୁର୍ଥ କ୍ୱେଶ୍ଚନ୍ ଦେଖ କ'ଣ ଆସୁଛି, ଓ ତର୍କ ବାକ୍ୟର ସମବର୍ତ୍ତନ କ'ଣ ହେବ? ତ ଓ ତର୍କ ବାକ୍ୟ ଆସିଲା, ଯେହେତୁ ତୁମେମାନେ ଜାଣିଛ ତୁମର ଚାରୋଟି ତର୍କ ବଚନ ରହୁଛି ଆ, ଏ, ଇ, ଓ, ତ ତିନୋଟି କ୍ୱେଶ୍ଚନ୍ ତୁମମାନେ ଇମ୍ପୋର୍ଟାଣ୍ଟ ଏବଂ ଚତୁର୍ଥ ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତ ଚତୁର୍ଥ କ୍ୱେଶ୍ଚନ୍ ତୁମମାନଙ୍କର କ'ଣ ଅଛି କି ଓ ତର୍କ ବାକ୍ୟର ସମବର୍ତ୍ତନ କ'ଣ ହେବ? ତ ଅପସନ୍ ଆମେ ଦେଖିବା। ଅପସନ୍ ଆମର କ'ଣ ରହିଛି ନା ପ୍ରଥମରେ ଆମର ଅଛି ଆ ତର୍କ ବାକ୍ୟ, ଦ୍ୱିତୀୟରେ ଅଛି ଆମର ଇ ତର୍କ ବାକ୍ୟ, ତୃତୀୟରେ ଆମର କ'ଣ ଅଛି ନା ଏ ତର୍କ ବାକ୍ୟ ଅଛି, ଚତୁର୍ଥରେ ଅଛି ସମବର୍ତ୍ତନ ସମ୍ଭବ ନୁହେଁ। ତ ଏଠୁ ଆମେ କ'ଣ ଜାଣିବା? ଆମେ ଯେହେତୁ ନିୟମ ମାଧ୍ୟମରେ ଜାଣିଛେ ଯେ ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ, ତ ବେସିକାଲି ଆମେ କ'ଣ ଜାଣିବାକୁ ପାଇଲେ? ତୁମର ଚତୁର୍ଥ ଅପସନ୍ ଯେଇଟା ଅଛି ସମବର୍ତ୍ତନ ସମ୍ଭବ ନୁହେଁ, ତେବେ ଜାଣିବାକୁ ପାଇଲେ ଯେ ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ବୁଝି ହେଉଛି? ଦେନ୍ ଆମେ ଚତୁର୍ଥ ସେମିତି କ୍ୱେଶ୍ଚନ୍ ଗଲା। ତ ପଞ୍ଚମ କ୍ୱେଶ୍ଚନ୍ ଦେଖ ଆମର କ'ଣ ଆସୁଛି। ପଞ୍ଚମ କ୍ୱେଶ୍ଚନ୍ ସେଇଭଳିଆ ଅଛି, ଯେହେତୁ କନଭର୍ସନ୍ ପ୍ରଥମେ ଗଲା, ତାପରେ କ'ଣ ଆସୁଛି ଉଭର୍ସନ୍। ଏଗୁଡ଼ା ତୁମର ଫାଷ୍ଟ ୟୁନିଟ୍ର ଇମ୍ପୋର୍ଟାଣ୍ଟ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍। କ'ଣ ଆସୁଛି ଦେଖ 5 ନମ୍ବର କ୍ୱେଶ୍ଚନ୍, ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କେଉଁ ତର୍କ ବାକ୍ୟ ହେବ? କ'ଣ କହିଛି କ୍ୱେଶ୍ଚନ୍? ନୋଟ୍ ଡାଉନ୍ କରୁଥିବ। ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କେଉଁ ତର୍କ ବାକ୍ୟ ହେବ? ତ ଆ ତର୍କ ବାକ୍ୟର ଯେହେତୁ ଦେଇଛି, ତ ପ୍ରଥମେ ଅପସନ୍ ଦେଖିବା। ଅପସନ୍ ସେଭଳି ଦେଇଛି ଏ ତର୍କ ବାକ୍ୟ ଏବଂ ତାପରେ ଦେଇଛି ଆ ତର୍କ ବାକ୍ୟ, ତୃତୀୟରେ ମଧ୍ୟ ଦେଇଛି ଇ ତର୍କ ବାକ୍ୟ, ଚତୁର୍ଥରେ ଦେଇଛି ଓ ତର୍କ ବାକ୍ୟ। ଯେହେତୁ ବ୍ୟାବର୍ତ୍ତନ ମାଗିଛି, ତ ଆ ତର୍କ ବାକ୍ୟ ଯେହେତୁ ଆମର ସାର୍ବିକ ତର୍କ ବାକ୍ୟ, ବ୍ୟାବର୍ତ୍ତନ ନିୟମ ମାଧ୍ୟମରେ ଆମେ ମଧ୍ୟ କମ୍ପଲସରି କ'ଣ ହେବ ନା ଆମ ସାର୍ବିକ ତର୍କ ବାକ୍ୟ ହିଁ ହେବ। ତ ଏଠି କ'ଣ ସାର୍ବିକ ତର୍କ ବାକ୍ୟ ଆମର ଅଛି? ଏ ତର୍କ ବାକ୍ୟ ଅଛି। ତ ବେସିକାଲି ଆମେ କ'ଣ ଜାଣିବାକୁ ପାଇଲେ? ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ ଆମର କ'ଣ ହେବ? ଏ ତର୍କ ବାକ୍ୟ ହୋଇଥାଏ। ବୁଝି ହେଉଛି ନାହିଁ? ଆନ୍ସର୍ କ'ଣ ହେବ? ଏ ତର୍କ ବାକ୍ୟ ହୋଇଥାଏ। ଦେନ୍ ତାପରେ ଆମର ଅଛି ଷଷ୍ଠ କ୍ୱେଶ୍ଚନ୍। ଷଷ୍ଠ କ୍ୱେଶ୍ଚନ୍ ଦେଖ ଆମର କ'ଣ ଦେଇଛି, ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ହେବ?
ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ହେବ? କାରଣ ବ୍ୟାବର୍ତ୍ତନ ଆମର କ'ଣ ହେଉଛି? ଓଭରସନ୍। କ'ଣ ହେଉଛି? ଓଭରସନ୍। ଓଭରସନ୍ ଦେଖ କ'ଣ କହିଛି ଅପସନ୍ ଦେଖ। ଏ ତର୍କ ବାକ୍ୟରେ ପ୍ରଥମରେ ଅଛି ଓ ତର୍କ ବାକ୍ୟ, ଦ୍ୱିତୀୟରେ ତୁମର ଅଛି ଇ ତର୍କ ବାକ୍ୟ, ତୃତୀୟରେ ତୁମର ଏ ତର୍କ ବାକ୍ୟ ଏବଂ ଚତୁର୍ଥରେ ଆ ତର୍କ ବାକ୍ୟ। ଯେହେତୁ ଆମର ଏ ତର୍କ ବାକ୍ୟଟା କ'ଣ ରହୁଛି ନା ସାର୍ବିକ ରହୁଛି, ତ ବେସିକାଲି ସେମିତି ବ୍ୟାବର୍ତ୍ତନର ନିୟମ ମାଧ୍ୟମରେ ମଧ୍ୟ ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ହେବ ନା ଆ ତର୍କ ବାକ୍ୟ ହେବ। ଆନ୍ସର୍ କ'ଣ ହେବ ଷଷ୍ଠ କ୍ୱେଶ୍ଚନ୍ର? ଏ ତର୍କ ବାକ୍ୟର ସମବର୍ତ୍ତନ କ'ଣ ହେବ ତୁମର? ଆ ତର୍କ ବାକ୍ୟ ହେବ। ସରି, ସମବର୍ତ୍ତନ ନୁହେଁ, ଏ ତର୍କ ବାକ୍ୟର ତୁମର ବ୍ୟାବର୍ତ୍ତନ କ'ଣ ହେବ ନା ଆ ତର୍କ ବାକ୍ୟ ହେବ। ବୁଝିହେଉଛି କି ନାହିଁ? ତ ସପ୍ତମ କ୍ୱେଶ୍ଚନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। ତ ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କେଉଁ ତର୍କ ବାକ୍ୟ ହେବ? କ'ଣ କ୍ୱେଶ୍ଚନ୍ ଅଛି? ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ ତୁମର କେଉଁ ତର୍କ ବାକ୍ୟ ହେବ? ତ ସେଭଳି ତୁମର ଅପସନ୍ କ'ଣ ଦେଇଛି? ଓ ତର୍କ ବାକ୍ୟ ଏବଂ ତା ସହିତ ଆ ତର୍କ ବାକ୍ୟ, ତା ସହିତ ଇ ତର୍କ ବାକ୍ୟ ଏବଂ ଏ ତର୍କ ବାକ୍ୟ। ତ ଅପସନ୍ ଚାରୋଟି ମଧ୍ୟରୁ ତୁମର ଏମସିକ୍ୟୁରୁ କ'ଣ ଅଛି? ଚାରୋଟି ଅପସନ୍ ଆସିଥାଏ। ସେ ଚାରୋଟି ଅପସନ୍ ମଧ୍ୟରୁ ତୁମର ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ଦେଇଛି ନା, ଯେହେତୁ ଇ ତର୍କ ବାକ୍ୟଟା ତୁମର ବିଶେଷ ବା ଆଂଶିକ ତର୍କ ବାକ୍ୟ ରହୁଛି, ତ ସେଇ ଆଜି ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ହେବ ନା ଓ ତର୍କ ବାକ୍ୟ। ଯେଉଁଟା ଆଇରେ ତୁମର ଯେଉଁଟା ପ୍ରଥମ ଅପସନ୍ ଯେଉଁଟା ଦେଇଛି, ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ ଓ ତର୍କ ବାକ୍ୟ ହୋଇଥାଏ। ଆନ୍ସର୍ କ'ଣ ହେଲା? ଓ ତର୍କ ବାକ୍ୟ। ଦେନ୍ ତାପରେ ଅଷ୍ଟମ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି କି ଓ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ଅଟେ? ଓ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ଅଟେ? ନୋଟ୍ ଡାଉନ୍ କରୁଥିବ। ତ ଅପସନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। ପ୍ରଥମେ ଦେଇଛି ଯେ ତୁମର ଆ ତର୍କ ବାକ୍ୟ ଏବଂ ତାପରେ ଦେଇଛି ଦ୍ୱିତୀୟରେ ଏ ତର୍କ ବାକ୍ୟ, ତୃତୀୟ ତୁମମାନଙ୍କର କ'ଣ ଦେଇଛି ନା ଇ ତର୍କ ବାକ୍ୟ, ଚତୁର୍ଥରେ ଓ ତର୍କ ବାକ୍ୟ। ଯେହେତୁ କ୍ୱେଶ୍ଚନ୍ ଅଛି ଓ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ଅଟେ, ତୁମର ସିନା ସମବର୍ତ୍ତନ ଥିଲା, ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ, କିନ୍ତୁ ଏଠି ତୁମର ବ୍ୟାବର୍ତ୍ତନରେ ଉଭର୍ସନରେ ଓ ତର୍କ ବାକ୍ୟର ବ୍ୟାବର୍ତ୍ତନ ତୁମମାନଙ୍କର କ'ଣ ହେବ? ଇ ତର୍କ ବାକ୍ୟ ହେବ। କାହିଁକି ନା ଓଟା ଯେହେତୁ ଆମର ବିଶେଷ ବା ଆଂଶିକ ହେଉଛି, ତ ସେଇଭଳି ଇ ତର୍କ ବାକ୍ୟ ମଧ୍ୟ ଆମର ବିଶେଷ। ତ ନିୟମ ମାଧ୍ୟମରେ ମଧ୍ୟ ଓ ତର୍କ ବାକ୍ୟର ବ୍ୟାବର୍ତ୍ତନ ଆମର ଇ ତର୍କ ବାକ୍ୟ ନିଷ୍ପନ୍ନ ହୋଇଥାଏ। ଯେହେତୁ ଆମେ କ'ଣ ଆନ୍ସର୍ ଜାଣିଲେ ଅଷ୍ଟମ କ୍ୱେଶ୍ଚନ୍ର କି ଓ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ହେଉଛି ଆମର ଇ ତର୍କ ବାକ୍ୟ ହୋଇଥାଏ। ଦେନ୍ ନବମ କ୍ୱେଶ୍ଚନ୍ ଦେଖ ଆମର କ'ଣ ଦେଇଛି, କେଉଁ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ? କେଉଁ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ? ଚାଲ ଆମେ ଅପସନ୍ ଗୁଡ଼ିକୁ ଦେଖିନେବା। ଅପସନ୍ ଆମର ପ୍ରଥମ ରହିଛି ଆ ତର୍କ ବାକ୍ୟ, ଦ୍ୱିତୀୟରେ ତୁମର କ'ଣ ରହିଛି ନା ଓ ତର୍କ ବାକ୍ୟ, ତୃତୀୟରେ ତୁମର ଏ ତର୍କ ବାକ୍ୟ ଏବଂ ଚତୁର୍ଥରେ କ'ଣ ରହିଛି ଇ ତର୍କ ବାକ୍ୟ। କ୍ୱେଶ୍ଚନ୍ ସବୁବେଳେ ବୁଝିବାକୁ ଚେଷ୍ଟା କରିବ, କାହିଁକିନା କ୍ୱେଶ୍ଚନ୍ ଦେଇଛି ତୁମର କି କେଉଁ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ତ ପୂର୍ବରୁ ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କଲେ, ତ ତନ୍ମଧ୍ୟରୁ ଏ କ୍ୱେଶ୍ଚନ୍ଟି ଅଛି କି କେଉଁ ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ ବୋଲି ଯେଉଁ କ୍ୱେଶ୍ଚନ୍ଟା ଥିଲା, କି ଯେ ଆନ୍ସର୍ ଯେଟା ଆମେ ଜାଣିଥିଲେ କି ଓ ତର୍କ ବାକ୍ୟର ସମବର୍ତ୍ତନ କ'ଣ ଅଟେ, ତ ସେଇ କ୍ୱେଶ୍ଚନ୍ଟା ଏଠି ମୋଟିଭେଟ୍ କରିକି ପଡ଼ିଛି। ଦେନ୍ ସେଇଥିପାଇଁ କେଉଁ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ କ୍ୱେଶ୍ଚନ୍ ପଡ଼ିଲା ବେଳେ ଆନ୍ସର୍ ଆମର କ'ଣ ହେବ ନା ଓ ତର୍କ ବାକ୍ୟ, କାହିଁକିନା ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ତେଣୁ ନବମ ନମ୍ବର ଯେଉଁ କ୍ୱେଶ୍ଚନ୍ଟି ତୁମର ରହୁଛି ସେଠି କ'ଣ ହେଇଛି ନା କେଉଁ ତର୍କ ବାକ୍ୟରେ ତା ସମବର୍ତ୍ତନ ସମ୍ଭବ ନୁହେଁ ଦେଇଛି, ସେଟା ତୁମର କ'ଣ ହେବ ଓ ତର୍କ ବାକ୍ୟ। ତେବେ ଦଶମ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଅବ୍ୟବହିତ ଅନୁମାନରେ ସିଦ୍ଧାନ୍ତ କେଉଁ ହେତୁବାକ୍ୟରୁ ନିଷ୍ପନ୍ନ ହୋଇଥାଏ? ବୁଝିହେଉଛି କି ନାହିଁ? ଅବ୍ୟବହିତ ଅନୁମାନରେ ସିଦ୍ଧାନ୍ତ କେଉଁ ହେତୁବାକ୍ୟରୁ ବା କେତୋଟି ହେତୁବାକ୍ୟରୁ ନିଷ୍ପନ୍ନ ହୋଇଥାଏ? ଦେନ୍ ସେଠି ଆମର ଅପସନ୍ ଅଛି ଦୁଇଟି ଏବଂ ଚାରୋଟି ଏବଂ ଗୋଟିଏ, ତା ସହିତ କ'ଣ ରହିଛି ତିନୋଟି। ଯେହେତୁ ତୁମର ଏଇଟା ଇମିଡ଼ିଏଟ୍ ଇନଫରେନ୍ସ ଅଛି ୟୁନିଟ୍ 1ର, ତ କମ୍ପଲସରି ଅବ୍ୟବହିତ ଅନୁମାନର ସିଦ୍ଧାନ୍ତ ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ। ବୁଝି ହେଉଛି କି ନାହିଁ? ତେଣୁ ଅପସନ୍ ତୁମର କେତେ ହେଉଛି? ଅପସନ୍ ନମ୍ବର 3 ଯେଟା ତୁମର ହେଉଛି ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ। ତ 11 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ବିରୁଦ୍ଧ ପ୍ରତିଯୋଗାନୁମାନ କେଉଁ ତର୍କବାକ୍ୟ ମଧ୍ୟ ରହିଥାଏ? ବିରୁଦ୍ଧ ପ୍ରତିଯୋଗାନୁମାନ ତୁମେ ଜାଣିଛ ପ୍ରତିଯୋଗାନୁମାନ ଚାରି ପ୍ରକାର, ବିରୁଦ୍ଧ ପ୍ରତିଯୋଗାନୁମାନ ତନ୍ମଧ୍ୟରୁ ଗୋଟିଏ। ତ ବିରୁଦ୍ଧ ପ୍ରତିଯୋଗାନୁମାନ କେଉଁ କେଉଁ ତର୍କବାକ୍ୟ ମଧ୍ୟରେ ହୋଇଥାଏ ଦେଇଛି। ଅପସନ୍ ଗୁଡ଼ିକ ଦେଖିଲେ ଆମେ ଇଜିଲି ବୁଝିପାରିବା। ତ ଅପସନ୍ ଦେଖ କ'ଣ ରହିଛି, ଆଇ ଏବଂ ଏ ମଧ୍ୟରେ, ତା ସହିତ କ'ଣ ରହିଛି ଇ ଏବଂ ଏ ମଧ୍ୟରେ, ତା ସହିତ କ'ଣ ରହିଛି ଆଇ ଏବଂ ଆ ମଧ୍ୟରେ ଏବଂ ଏ ଏବଂ ଓ ମଧ୍ୟରେ। ଯେହେତୁ ବିରୁଦ୍ଧ ପ୍ରତିଯୋଗାନୁମାନ ଦେଇଛି, ତ କମ୍ପଲସରି ତୁମର ପରିମାଣ ବିରୁଦ୍ଧ ହେଉଥିବ, ପରିମାଣ ଏବଂ ତା ସହିତ ଗୁଣ ମଧ୍ୟ ବିରୁଦ୍ଧ ହେଉଥିବ। ତ ସେଠି କ'ଣ ହେବ ନା ତୁମମାନଙ୍କର ଏଠି ଅପସନ୍ କ'ଣ ହେବ, ତୁମ ଅପସନ୍ ଏଠି ହେବ ଯେ ବିରୁଦ୍ଧ ପ୍ରତିଯୋଗାନୁମାନ ଏଠି କାହା କାହା ମଧ୍ୟରେ ହେବ? ବିରୁଦ୍ଧ ପ୍ରତିଯୋଗାନୁମାନ ତୁମର ଦୁଇ ଜଣ ମଧ୍ୟରେ ରହିଥାଏ, ଗୋଟେ ଆ ଏବଂ ଓ ମଧ୍ୟରେ, ଆଉ ଗୋଟେ ଇ ଏବଂ ଏ ମଧ୍ୟରେ। ବୁଝି ହେଉଛି କି ନାହିଁ? ତ ଇ ଏବଂ ଇ ତୁମର ଏଠି ଅପସନ୍ ଆ ଏବଂ ଓ ନାହିଁ, ଯେହେତୁ ଆ ଏବଂ ଓ ନାହିଁ, ଅପସନ୍ ନମ୍ବର 2 ଯେଟା ତୁମର ଅଛି ଇ ଏବଂ ଏ ମଧ୍ୟରେ ବିରୁଦ୍ଧ ପ୍ରତିଯୋଗାନୁମାନ ସମ୍ଭବ ହୋଇଥାଏ, ଇ ଏବଂ ଏ ମଧ୍ୟରେ। ତ ଏଇଟା ତୁମର ଥିଲା 10 ନମ୍ବର କ୍ୱେଶ୍ଚନ୍। ତାପରେ ତୁମ ସରି ତୁମର 11 ନମ୍ବର କ୍ୱେଶ୍ଚନ୍ ଥିଲା ଏବଂ 12 ନମ୍ବର କ୍ୱେଶ୍ଚନ୍ ଦେଖ ତୁମମାନଙ୍କର କ'ଣ ରହିଛି, ଅବ୍ୟବହିତ ଅନୁମାନରେ କେତୋଟି ତର୍କବାକ୍ୟ ଥାଏ? ଅବ୍ୟବହିତ ଅନୁମାନରେ କେତୋଟି ତର୍କବାକ୍ୟ ଥାଏ? ତ ଅପସନ୍ ଗୁଡ଼ିକ ଦେଖିବା, ଦୁଇଟି ଏବଂ ଚାରୋଟି, ଗୋଟିଏ ଏବଂ ତିନୋଟି। ତ ଅବ୍ୟବହିତ ଅନୁମାନ କେତୋଟି ତର୍କବାକ୍ୟ ଥାଏ? ଆମେ ତ ଜାଣିଛେ ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହେଉଛି। ସିଦ୍ଧାନ୍ତ ଗୋଟିଏ ଏବଂ ହେତୁବାକ୍ୟ ଗୋଟିଏ ମିଶିକି ଆମର ତର୍କବାକ୍ୟ କେତୋଟି ହେଉଛି? ଦୁଇଟି ତର୍କବାକ୍ୟ ହେଉଛି। ତେଣୁ ଆମର 12 ନମ୍ବର କ୍ୱେଶ୍ଚନ୍ ହେଉଛି, ଅବ୍ୟବହିତ ଅନୁମାନରେ ଦୁଇଟି ତର୍କବାକ୍ୟ ଥାଏ, ଗୋଟିଏ ହେତୁବାକ୍ୟ ଏବଂ ଅନ୍ୟଟି ହେଉଛି ସିଦ୍ଧାନ୍ତ। ଦେନ୍ ତାପରେ କ'ଣ ହେଉଛି? 13 ନମ୍ବର କ୍ୱେଶ୍ଚନ୍ ଦେଖ। 13 ନମ୍ବର କ୍ୱେଶ୍ଚନ୍ ଦେଇଛି, ସଗୁଣ ପ୍ରତିଯୋଗାନୁମାନ କେଉଁ ତର୍କବାକ୍ୟ ମଧ୍ୟରେ ହୋଇଥାଏ ବା କେଉଁ କେଉଁ ତର୍କବାକ୍ୟ ମଧ୍ୟରେ ହୋଇଥାଏ ସଗୁଣ ପ୍ରତିଯୋଗାନୁମାନ? ଯେଭଳି ତୁମେ ବିରୁଦ୍ଧ ପ୍ରତିଯୋଗାନୁମାନ ଆଇ ଏବଂ ଓ ମଧ୍ୟରେ ହୋଇଥାଏ ଏବଂ ଇ ଏବଂ ଏ ମଧ୍ୟରେ ହୋଇଥାଏ, ସେଭଳି ସଗୁଣ ପ୍ରତିଯୋଗାନୁମାନ କେଉଁ ତର୍କବାକ୍ୟ ମଧ୍ୟରେ ହୋଇଥାଏ? ସଗୁଣ ପ୍ରତିଯୋଗାନୁମାନ କ'ଣ ହେବ ତୁମମାନଙ୍କର କି ସଗୁଣ ପ୍ରତିଯୋଗାନୁମାନ ତୁମର ଏକ ସମାନ ଗୁଣ ରହିଥିବ। ସମାନ ଗୁଣ ମାନେ ତୁମର ସାର୍ବିକ ତର୍କବଚନମାନଙ୍କ ମଧ୍ୟରେ ହୋଇଥାଏ। ଦେନ୍ ତୁମର କ'ଣ ହେବ ଏଠି ସଗୁଣ ପ୍ରତିଯୋଗାନୁମାନ? ଅପସନ୍ ଦେଖ ଦେଇଛି, ଆଇ ଏବଂ ଏ ମଧ୍ୟରେ ଏବଂ ଆଇ ଏବଂ ଇ ମଧ୍ୟରେ, ଓ ଏବଂ ଆ ମଧ୍ୟରେ ଏବଂ ତା ସହିତ ଇ ଏବଂ ଓ ମଧ୍ୟରେ। ତୁମର ଅପସନ୍ ୱାଇଜ୍ ଏଠି କ'ଣ ହେବ? ପ୍ରଥମ ଯେଉଁ ଅପସନ୍ଟି ରହିଛି, ଆଇ ଏବଂ ଏ ମଧ୍ୟରେ ତୁମର ସଗୁଣ ପ୍ରତିଯୋଗାନୁମାନ ସମ୍ଭବ ହୋଇଥାଏ। କାହିଁକି ନା ତର୍କବାକ୍ୟ ତୁମର ଗୁଣଟା ସମାନ ଥିବା ବେଳେ ଆର ଯେଉଁ ରହୁଛି ଅଟେ ଏବଂ ଏ ତର୍କବଚନ ମଧ୍ୟ ଅଟେ ଗୁଣ ରହିଥାଏ, ତେଣୁ ସମାନ ଗୁଣ ରହିଥାଏ। ତେଣୁ ସଗୁଣ ପ୍ରତିଯୋଗାନୁମାନ ଆଇ ଏବଂ ଏ ତର୍କବାକ୍ୟ ମଧ୍ୟରେ ହୋଇଥାଏ। ତ ଷ୍ଟୁଡେଣ୍ଟସ୍, ଆଜି ଏ କ୍ଲାସ୍ରେ ଆମେ ଯେଉଁ ସିଲେକ୍ଟିଭ୍ MCQ ଉପରେ ଡିସ୍କସନ୍ କଲୁ, ତ ମୁଁ ଜାଣିଛି ତୁମମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥିବ। ପୁଣି ଏକ ନ୍ୟୁ ଟପିକ୍ସ MCQ ମାଧ୍ୟମରେ ଦେଖାହେବି। ତ ଆଜିର କ୍ଲାସ୍ଟିକୁ କେମିତି ତୁମେ ଏନ୍ଜୟ କଲ, ମତାମତ କମେଣ୍ଟ ମାଧ୍ୟମରେ ତୁମେମାନେ ଜଣାଇବ।